ମୋତେ ଭଲ କରିଦିଅନ୍ତୁ ଆଜ୍ଞା, ମୁଁ ଆଉ ଏ ଅସହ୍ୟ କଷ୍ଟ ସହିପାରୁନି। ଛାତି ଯନ୍ତ୍ରଣା ହେଉଛି, ଦେହ ଫୁଲି ଯାଉଛି ଆଉ ଭାରି ବିନ୍ଧା ଛିଟିକା କରୁଛି। ଜୀବନ ଦେଲ ତ ପୁଣି ଏମିତିକା କାହିଁକି ପ୍ରଭୁ? ମୁଁ ଗରିବ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ ବୋଲି କ'ଣ ସବୁ କଷ୍ଟ ମୋତେ ଅଜାଡ଼ି ଦେବ? ମନ ଭିତରେ ଈଶ୍ୱରଙ୍କ ଉପରେ ଏପରି ଅନେକ ଅଭିମାନ ରଖି କ୍ୟାମେରା ସାମ୍ନାରେ କାନ୍ଦି ପକାଉଛନ୍ତି ରାଧାକାନ୍ତ। ସମୟ ସହିତ ବି ଦାଉ ସାଧନ୍ତି ଦୈବ। ଯିଏ ଗରିବ ତା ପାଖରେ ବେଶୀ ରୋଗ। ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଯାହାର ମୁଠାଏ ଖାଇବାକୁ କ୍ଷମତା ନାହିଁ, ସେ ଏହି ମହଙ୍ଗା ଯୁଗରେ ତା ଦେହର ଚିକିତ୍ସା କରିବ ବା କେମିତି? ଆପଣ ଦେଖୁଥିବା ଏ ବ୍ୟକ୍ତି ହେଉଛନ୍ତି ରାଧାକାନ୍ତ ମହାଳିକ। କିଡନୀ ଆଉ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ କରୁଛନ୍ତି ସଂଗ୍ରାମ। ଅତ୍ୟନ୍ତ ଗରିବ ଆଉ ଅଭାବୀ ପରିବାରର ରାଧାକାନ୍ତ ବଞ୍ଚିବା ପାଇଁ ଏବେ କରୁଛନ୍ତି ଜୀବନ ସହ ସଂଘର୍ଷ। ହେଲେ ଚିକିତ୍ସା ତ ଦୂରର କଥା, ଔଷଧ ଟିକିଏ ଖାଇବା ପାଇଁ ତାଙ୍କ ପାଖରେ ପଇସାଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ପୁରା ପରିବାର ବେସାହାରା ହୋଇପଡ଼ିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଖର୍ଦ୍ଦାପାଟଣା ଗାଁରେ। ଏହି ଗାଁର ରାଧାକାନ୍ତ ମହାଳିକ ନାମକ ଜଣେ ଗରିବ ଦିନମଜୁରିଆ ପ୍ରଥମେ ପେଟ ଜନିତ ରୋଗରେ ଆକ୍ରାନ୍ତ ହେଲେ। ଏଥିରେ ଉପଶମ ପାଇଁ ଅପରେସନ ବି ହେଲା, କିନ୍ତୁ ଏବେ ଗତ ଏକ ବର୍ଷ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ସେ। ମୂଲ ମଜୁରୀ ଲାଗି ଯାହା ବି ଦି ପଇସା ଆଣନ୍ତି, ସେଥିରେ ତାଙ୍କ ଅଭାବୀ ପରିବାର ଦୁଃଖ କଷ୍ଟରେ ଚଳିଯାଆନ୍ତି। କିନ୍ତୁ ଏବେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରଠାରୁ କୌଣସି କାମ ଧନ୍ଦା କରିପାରୁନାହାନ୍ତି ସେ। ଫଳରେ ତାଙ୍କ ରୋଜଗାରର ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ରାଧାକାନ୍ତଙ୍କ ବୟସ 56 ବର୍ଷ। ଜମିବାଡ଼ି ବୋଲି କିଛି ବି ନାହିଁ। ଘରବାଡ଼ି କହିଲେ ମାତ୍ର 4 ଡିସମିଲ ଜାଗା। ସ୍ତ୍ରୀ ଓ ପୁଅ ସହିତ ଭଙ୍ଗା କୁଡ଼ିଆରେ ରହିବା ପରେ ଏବେ ଆବାସ ଯୋଜନାରେ ଘର ଖଣ୍ଡିଏ କରିଛନ୍ତି, କିନ୍ତୁ ପାଖରେ ଟଙ୍କା ନାହିଁ ବୋଲି କବାଟ ଝରକା ବି ଲଗାଇ ପାରୁନାହାନ୍ତି। ତେବେ ଅଭାବୀ ସଂସାର ଭିତରେ ଦାଉ ସାଜିଲା ରୋଗ। ଗତ 2017 ମସିହାରେ ପେଟ ରୋଗ ଓ ଷ୍ଟୋନ୍ ହେବା ଯୋଗୁଁ ସେ ଏକଦମ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ତେଣୁ ଗାଁ ଲୋକମାନେ ସାହାଯ୍ୟ କରି ତାଙ୍କୁ ଅପରେସନ କରାଇଥିଲେ। କିନ୍ତୁ ଏକ ବର୍ଷ ପରେ କିଡନୀ ଏବଂ ଲିଭର ଜନିତ ରୋଗରେ ଆକ୍ରାନ୍ତ ହେଲେ ରାଧାକାନ୍ତ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ପୁରା ଶରୀର ଫୁଲି ଯାଉଛି ଓ ଭୀଷଣ ବିନ୍ଧା ହେଉଛି। ଔଷଧ ଖାଇଲେ କିଛି ମାତ୍ରାରେ କମୁଛି, ନହେଲେ ବିଛଣାରେ ପଡ଼ି ରହୁଛନ୍ତି। ରାଧାକାନ୍ତଙ୍କର ଏପରି ଅବସ୍ଥାରେ ପୁରା ପରିବାର ହତାଶ। ରୋଗାକ୍ରାନ୍ତ ରାଧାକାନ୍ତ ଏବେ କାମଧନ୍ଦା କରିପାରୁନଥିବାରୁ ରୋଜଗାର ବି ବନ୍ଦ। ମାତ୍ର 10 କିଲୋ ଚାଉଳ ହିଁ ତାଙ୍କ ପରିବାରର ସାହା ଭରସା। ସେଥିରେ ସଉଦା କିଣିବା ପାଇଁ ବି ପାଖରେ ପଇସା ନାହିଁ। ଏପରି ଅବସ୍ଥାରେ ତାଙ୍କ ଯୁକ୍ତ 2 ପାଠ ପଢ଼ୁଆ ପୁଅ ଆଉ ପାଠ ପଢ଼ିବା ପାଇଁ ଯିବା ବି କଷ୍ଟକର ହୋଇପଡ଼ିଛି। ରାଧାକାନ୍ତଙ୍କ ଯନ୍ତ୍ରଣାଦଗ୍ଧ ଜୀବନ ଏବେ ତାଙ୍କ ସ୍ତ୍ରୀ ଓ ପୁଅକୁ ବହୁତ ହତାଶ କରିଦେଇଛି। ଯଦି କେହି ବଦାନ୍ୟ ବ୍ୟକ୍ତି ଆଖପାଖ ଗାଁରୁ ଖବର ପାଇ କିଛି ଦେଲା ତେବେ ଔଷଧ ଆଣୁଛନ୍ତି, ନଚେତ୍ ନାହିଁ। ପୂର୍ବରୁ କଟକ ଯାଉଥିଲେ ଚିକିତ୍ସା ପାଇଁ, କିନ୍ତୁ ଏବେ ଟଙ୍କା ଅଭାବରୁ ସେଠାକୁ ବି ଯାଇପାରୁନାହାନ୍ତି। ଦିନକୁ ଦିନ ରାଧାକାନ୍ତଙ୍କ ଜୀବନ ଆହୁରି ଦୁର୍ବିସହ ହେବାରେ ଲାଗିଛି। ତେଣୁ ତାଙ୍କ ଚିକିତ୍ସା ପାଇଁ ସରକାର କିଛି ସହାୟତା କରିବାକୁ ରାଧାକାନ୍ତ ଓ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି।
ପେଟ କମ୍ପ୍ଲେନ୍ ହେଇଛି। ଭଦ୍ରକର ମେଡ଼ିସିନ ଟ୍ରିଟମେଣ୍ଟ ହେଲା ପରେ ଷ୍ଟୋନ୍ ଅପରେସନ୍ ପାଇଁ ସାର୍ କହିଲେ। ଷ୍ଟୋନ୍ ଅପରେସନ୍ ହେନି। ଷ୍ଟୋନ୍ ଅପରେସନ୍ ପରେ ଆସ୍ତେ ଆସ୍ତେ ମେଡ଼ିସିନ ଖାଇବାରେ ପେଟ ଯନ୍ତ୍ରଣା ହେଲା। ପେଟ ଯନ୍ତ୍ରଣା ହେଇତେ ହେଇତେ ଆସ୍ତେ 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 ବଢ଼ିଲା। ବଢ଼ିଲା ପରେ ମୁଁ କଟକ ଗଲି। କଟକରେ ଯାଇକି ଟ୍ରିଟମେଣ୍ଟ ହେଲା ପରେ ମୋତେ ରିପୋର୍ଟ ଦେଲେ ଯେ କିଡ଼ନୀ ଲିଭର ପ୍ରୋବ୍ଲେମ୍। ମୁଁ ମେଡ଼ିସିନ ଆଣି ଖାଇନି, ତାପରେ ଆଉ ପଇସା ପତ୍ର ହେଲାନି।
ଯାଇପାରୁନାହାନ୍ତି କଟକ?
ନା।
ଆଉ କ'ଣ ଏବେ କେମିତି ଭଦ୍ରକ ଯାଉଛନ୍ତି, କେଉଁଠି କ'ଣ କରୁଛନ୍ତି?
ଏଇ ଲୋକମାନେ କିଛି ସାହାଯ୍ୟ କଲେ ମୁଁ ଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିବ।
ପେଟ ରୋଗ ହେଇଥିଲା। ତାପରେ ଡକ୍ଟର କହିଲେ ହେଉଛି କଟକ ନେଇଥିଲୁ, କହିଲେ କିଡ଼ନୀ ଲିଭର ତାଙ୍କର ନଷ୍ଟ ହେଇଯାଇଛି। ଆମ ପାଖରେ ପଇସା ପତ୍ର କିଛି ନାହିଁ। ଲୋକ କିଛି ସାହାଯ୍ୟ କରିବାରୁ ନେଉଛୁ। ତାପରେ ଆମ ପାଖରେ ପଇସା ନେଇକି ଆମେ ନେଇପାରୁନୁ। ବିନ୍ଧା ବିନ୍ଧି ଜୋର ହେଉଛି, ବଡ଼ ଦୁଃଖର ସାହି ପଡ଼ିଶା ଗାଁ ବାଲା ସମସ୍ତେ କିଛି ସାହାଯ୍ୟ ହେଲା ବେଳକୁ ଆମେ ସେଇଥିରେ ଚଳୁଛୁ। ସରକାର କିଛି ଆପଣ ଆମକୁ ସାହାଯ୍ୟ କରନ୍ତୁ।
ସରକାର ଓ ସ୍ଥାନୀୟ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତି ରାଧାକାନ୍ତଙ୍କୁ ଆର୍ଥିକ ସହାୟତା କଲେ ସେ କିଛି ମାତ୍ରାରେ ଆଶ୍ୱସ୍ତି ପାଇପାରନ୍ତେ ବୋଲି ଗ୍ରାମବାସୀ ଓ ସ୍ୱେଚ୍ଛାସେବୀମାନେ ଅନୁରୋଧ କରିଛନ୍ତି।
ତାଙ୍କ ପାଖରେ କିଛି ସକ୍ଷମ ନାହିଁ। ବାହାରୁ କିଛି ସହାୟତା ମିଳିଲା ପରେ ଭଦ୍ରକ ଗଲୁ। ଭଦ୍ରକରେ ଯାଇ ମେଡ଼ିସିନ ଖାଉଛୁ। ବର୍ତ୍ତମାନ ଆଉ ଭଦ୍ରକ କି କଟକ ଗଲା ଭଳି ତାଙ୍କ ପାଖରେ ସକ୍ଷମ ନାହିଁ। ଯାହା ଯେମିତି କେହି ସାହାଯ୍ୟ କଲା ବେଳକୁ ମଝିରେ ମଝିରେ ଯାଇ ମେଡ଼ିସିନ ଆଣୁଛି। ଆମେ ଚାହୁଁଛୁ ସେ ରୋଗୀ କେମିତି ସୁସ୍ଥ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ କିଛି ସାହାଯ୍ୟ ମାଗୁଛୁ, ନିବେଦନ କରୁଛୁ।
ଆମେ ଏ ଗ୍ରାମବାସୀ ଦୃଷ୍ଟିରୁ ବା ଗାଁର ଜଣେ ନାଗରିକ ଦୃଷ୍ଟିରୁ ସରକାର ପାଖରେ ଅନୁରୋଧ କରୁଛୁ, ଆପତ୍ତି କରୁଛୁ, ଏ ଅଭାବୀ ଲୋକଟିକି ବଞ୍ଚିବାକୁ ହେଲେ ସରକାର ତରଫରୁ କିଛି ସହାୟତା ମିଳିବା ଉଚିତ ମୁଁ ମନେ କରୁଛି।
ତେବେ ଏ ସମ୍ପର୍କରେ ଭଦ୍ରକ ସିଡିଏମ୍ଓଙ୍କୁ ଆମ ଟିମ୍ ଦୃଷ୍ଟି ଆକର୍ଷଣ କରିବାରୁ ତାଙ୍କ ଗାଁକୁ ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ଥାନୀୟ ଡାକ୍ତରଙ୍କୁ ପଠାଇ ତାଙ୍କ ଅବସ୍ଥା ଦେଖିବା ସହିତ ଆବଶ୍ୟକ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିବୁ ବୋଲି ସେ କହିଛନ୍ତି।
ସେ ଯଦି ଆମର ଆପ୍ଲିକେସନ୍ ଦେବେ, ଆମେ କଲେକ୍ଟରଙ୍କ ପାଖକୁ ପଠାଇବୁ ରିକମେଣ୍ଡ କରିକି। ଯଦି ନିହାତି ଦରକାର, ତାହେଲେ ଆମେ ନିଶ୍ଚୟ କିଛି ସାହାଯ୍ୟ କରାଯିବ। ଯଦି ଡାୟାଲିସିସ୍ ହୁଏ, ଆମର ତ ଡାୟାଲିସିସ୍ ଅଛି, ମାଗଣା ଔଷଧ ବି ଆମର ଏଠି ମିଳୁଛି, ମିଳିବ। ତେଣୁ ଯଦି ଦରକାର ପଡ଼େ ଡାୟାଲିସିସ୍, ନିଶ୍ଚୟ ଆମର ଏଠି କରିବା। ଆପଣ ଦିଅନ୍ତୁ, ତାଙ୍କର ଆଡ୍ରେସ୍ ଦିଅନ୍ତୁ, ଆମେ ଡାକ୍ତରଙ୍କୁ ପଠାଇବୁ। ପଠେଇକି ତାଙ୍କର କ'ଣ ଅବସ୍ଥା ଅନୁଧ୍ୟାନ କରିକି ସେମାନେ ରିପୋର୍ଟ ଦେବେ ଆମକୁ।
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ରାଧାକାନ୍ତଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ରାଧାକାନ୍ତ ମହାଲିକ, ସାହି ଖର୍ଦ୍ଦାପାଟଣା, ପୋଷ୍ଟ ବୋଡ଼କ, ଭାୟା ଗୁଆମାଳ, ଜିଲ୍ଲା ଭଦ୍ରକ, pin 756163। Account number 32843023759, State Bank of India, Tihidi branch. ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।